ନମସ୍କାର, ମୁଁ ପ୍ରଜ୍ଞା। ପାଞ୍ଜିରୁ ଆଜିର ଦିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମେଷ ରାଶି, ଖୁସି ରହିବେ, କର୍ମର ପରିବର୍ତ୍ତନ ଅଛି ଏବଂ ତା ସହିତ କିଛି ଯଦି ଆପଣଙ୍କର କିଛି ଇଲେକ୍ଟ୍ରୋନିକ୍ସ ଜିନିଷରେ ଯଦି ଆପଣଙ୍କର କିଛି ବିଜନେସ୍ ଥିଲା, ତାକୁ ନେଇ କିଛିଟା କଷ୍ଟ ଆପଣଙ୍କ ଭିତରେ ଦେଖାଦେବ। କିନ୍ତୁ ମେଡ଼ିସିନ, ଜଳ ଏବଂ ଜଳଜାତୀୟ ଯାହା ବ୍ୟବସାୟ ଥିଲା, ସେଥିରେ ଆପଣ ଲାଭବାନ ହେବେ। ବୃଷ ରାଶି, ଆପଣଙ୍କର ଭାଗ୍ୟ ଆପଣଙ୍କ ହାତରେ ଆଉ ବହୁତ ଗୁଡ଼ିଏ ଅପରଚ୍ୟୁନିଟି ଆପଣଙ୍କ ସାମ୍ନାକୁ ଆସିବ। ତା ଭିତରୁ ଆପଣ କେଉଁଟା କରିବେ, କେଉଁଟା ନ କରିବେ, ସେଇଟା ଆପଣଙ୍କର ଚଏସ୍ରେ ଯାଉଛି। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। NGO ସହିତ ଯଦି ଆପଣ ଯୋଡ଼ି ହେଇ ଅଛନ୍ତି ବା NGOରେ କାମ କରୁଛନ୍ତି, ସେଥିରେ ଆପଣ ବହୁତ ସଫଳତା ପାଇବେ। ମିଥୁନ ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିଛି, ପାଦରେ ଆଘାତ ଲାଗିବ, ଆଣ୍ଠୁରେ କିଛିଟା ସମସ୍ୟା ରହିଛି, ଅର୍ଥକୁ ନେଇ କିଛିଟା କଷ୍ଟ ମଧ୍ୟ ରହିବ, ଅଚାନକ ସ୍ୱାସ୍ଥ୍ୟ କିଛି ଖରାପ ହେଇପାରେ। କର୍କଟ ରାଶି, ଆପଣଙ୍କର କାନରେ କିଛିଟା ସମସ୍ୟା ସହିତ ଉଦ୍ଭଟ ଚିନ୍ତା ମନକୁ ଆସିବ, ବ୍ୟତିବ୍ୟସ୍ତ ରହିବେ। ସେକେଣ୍ଡ ହାଫ୍ରେ ଏ ସମସ୍ତ ସମସ୍ୟା ଦୂର ହୋଇଯିବ। ସିଂହ ରାଶି, ଆଜି ଶତ୍ରୁକୁ ନିଶ୍ଚୟ ଭାବରେ ଜିତିବେ। ଗୋଟେ ପରିଶ୍ରମ ଉପରେ ଆଉ ଗୋଟେ ପରିଶ୍ରମ ଆପଣଙ୍କୁ ଲାଗି ରହିବ। କିଛି ନୂଆ କାର୍ଯ୍ୟ ଆପଣଙ୍କ ସାମ୍ନାକୁ ଆସିବ, କିଛି ସରକାରୀ କର୍ମ ଆପଣଙ୍କୁ ପ୍ରାପ୍ତି ହୋଇପାରେ। କନ୍ୟା ରାଶି, ବହୁତ ଖୁସି ରହିବେ। ଆପଣଙ୍କର କୌଣସି ତୀର୍ଥ ଭ୍ରମଣ କରିବା ବା କୌଣସି ଦର୍ଶନୀୟ ସ୍ଥାନକୁ ଯିବେ। ବହୁତ ସୋସିଆଲ ମିଡ଼ିଆରେ ଆଜି ଆକ୍ଟିଭ ରହିବେ। ତୁଳା ରାଶି, ସ୍ଥାନ ପରିବର୍ତ୍ତନ ଯୋଗ, ଚାହୁଁ ନଥିଲେ ବି ଆପଣଙ୍କୁ ଯିବାକୁ ପଡ଼ିବ। ସେଇଭଳି ଭାବରେ ଦିନ ଆଜି ଆପଣଙ୍କୁ ଅପେକ୍ଷା କରିଛି। ଯଦି ଆପଣ ବର୍ଡ଼ରରେ ଅଛନ୍ତି, ଏହା ଆପଣଙ୍କ ପାଇଁ ଭଲ ଦିନ ଅଛି, ଶତ୍ରୁକୁ ନିହାତି ଭାବରେ ଜିତିବେ। ବିଛା ରାଶି, ଫୋନ୍ ଦ୍ୱାରା କାର୍ଯ୍ୟ ହେଇଯିବ। ଅନେକ ଗୁଡ଼ିଏ କାମରେ ଯଦି ଆପଣ ଛନ୍ଦି ହେଇଥିଲେ, ତା ଭିତରୁ କେହି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବେ ଏବଂ ସେ କାର୍ଯ୍ୟରେ ଆପଣ ସେକେଣ୍ଡ ହାଫ୍ ସୁଦ୍ଧା ଆପଣ ସେ ଛନ୍ଦି ହେଇଯାଇଥିବା କାର୍ଯ୍ୟରୁ ବାହାରି ଆସିବେ। ଧନୁରାଶି, ଆଜି କଥା କହିବା ସମୟରେ ନୀରବତା ରକ୍ଷା କରନ୍ତୁ। ନିରୁପାୟ ଭାବ ଆସିବ ସେକେଣ୍ଡ ହାଫ୍ରେ, କିନ୍ତୁ ଆପଣଙ୍କର ବାଣୀ ଏଭଳି କିଛି ଦ୍ୱାରା ପ୍ରଭାବିତ ରହିବ ସାମ୍ନା ବ୍ୟକ୍ତି, ଯେଉଁଟାକି ଆପଣଙ୍କୁ କଷ୍ଟ ଦେଇପାରେ, କିଛି ହଇରାଣରେ ପକାଇ ଦେଇପାରେ ଆପଣଙ୍କ ବାଣୀ। ମକର ରାଶି, ବହୁତ କିଛି କାର୍ଯ୍ୟ ଆପଣଙ୍କର ଯେଉଁଟା ପେଣ୍ଡିଂ ହେଇକି ଥିଲା, ହୁଏତ କିଛିଟା ଲେଟ୍ ହେଇପାରେ, ତାରି ଉପରେ ହିଁ ଫୋକସ୍ କରନ୍ତୁ। କିନ୍ତୁ କିଛିଟା କାର୍ଯ୍ୟ ଆଜି ଆପଣଙ୍କର ବିଳମ୍ବ ହେବ, କିନ୍ତୁ ବିଜନେସ୍ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ଦିନ ଲାଭବାନ ରହିଛି। କୁମ୍ଭ ରାଶି, କିଛି ପାର୍ଟନରଙ୍କ ପାଇଁ ବା ଆପଣଙ୍କର ବିଜନେସ୍ରେ ହେଉ, କିଛି ଅର୍ଥ ଆଜି ଖର୍ଚ୍ଚ ହେବ। ପାର୍ଟନରଙ୍କର ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେଇପାରେ। ମୀନ ରାଶି, ଆଜି ସନ୍ତାନଙ୍କ ଠାରୁ କିଛି ଅର୍ଥ ପ୍ରାପ୍ତି ହେବ। ଆପଣଙ୍କର ଯଦି ବହୁତ ଆବଶ୍ୟକ ଅଛି, ଏ ଆବଶ୍ୟକତା ବା କଷ୍ଟ କିଛି ଅଛି ଅର୍ଥକୁ ନେଇ, ସନ୍ତାନମାନଙ୍କ ଦ୍ୱାରା ଏହା ସମାଧାନ ହେଇଯିବ। ଏତେ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି କହୁଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ ଖରାପ ରହୁଛି, ତେବେ ସବୁକିଛି ଖରାପ। ତ ସ୍ୱାସ୍ଥ୍ୟକୁ ଠିକ୍ କରିବା ପାଇଁ ଯଦି ଆପଣଙ୍କର କୌଣସି ବି ରୋଗ ସ୍ୱାସ୍ଥ୍ୟ ରହୁଛି, ତ ଚଉଦାମୁଖୀ ରୁଦ୍ରାକ୍ଷକୁ ଆପଣ ଧାରଣ କରନ୍ତୁ ଏବଂ ତା ସହିତ ଶନିବାର ଦିନ ଜଅର ଅଟାରେ ଆପଣ ସୋରିଷ ତେଲ ପକାଇ, କଳାରାଶି ପକାଇ 7ଟି ପରଟା କରନ୍ତୁ। ଏହି ପରଟାକୁ ଯେଉଁ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଖରାପ ହେଇଛି, ତାଙ୍କର ଶରୀରରେ ଆଣ୍ଟି କ୍ଲକ୍ ୱାଇଜ୍ 7 ଥର ବୁଲାଇ ଏହାକୁ ଶନିବାର ଦିନ ସୂର୍ଯ୍ୟାସ୍ତ ସମୟରେ ମଇଁଷିଙ୍ଗି ଖାଇବାକୁ ଦିଅନ୍ତୁ। ଲଗାତାର ଭାବରେ 8ଟି ଶନିବାର, 9ଟି ଶନିବାର ଏସବୁ କରିଚାଲନ୍ତୁ। ଯଦି 8ଟି ଦେହ ବହୁତ ଖରାପ ଅଛି, ଶନିବାର ଠାରୁ ଆରମ୍ଭ କରି ଲଗାତାର ଆସନ୍ତା ଶନିବାର ପର୍ଯ୍ୟନ୍ତ ରେଗୁଲାର କରିଚାଲନ୍ତୁ। ଦେଖିବେ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ ଏବଂ ତା ସହିତ ମେଡ଼ିସିନ ମଧ୍ୟ ନେବେ। ଏଇଟା ହେଉଛି ରୋଗକୁ ବଡ଼ିର ଯେଉଁ ଏନର୍ଜି ରହିଲା, ନେଗେଟିଭ୍ ପାର୍ଟ ରହିଲା, ତାକୁ ଦୂର କରିବା ପାଇଁ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ହେଇଯିବ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।